ଦେବଗଡରେ ବାଘ ଆତଙ୍କ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ଏବେ ଆତଙ୍କ ଖେଳାଇଛି ମହାବଳ ବାଘ। ଗତ କିଛି ଦିନ ହେଲା ବାଘ ଝାରମୁଣ୍ଡା ଜଙ୍ଗଲରେ ବୁଲୁଥିବା ସୂଚନା ରହିଥିବା ବେଳେ ପ୍ରଥମ ଥର ପାଇଁ ବାଘର ପାଦ ଚିହ୍ନକୁ ଲୋକେ ଏବେ ନିଜ ଆଖିରେ ଦେଖିଛନ୍ତି। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ମହାବଳ ବାଘର ପାଦ ଚିହ୍ନ ପଡ଼ିଥିବା ସୂଚନା ପାଇଛନ୍ତି। ଏନେଇ ବନ ବିଭାଗ ପାଦ ଚିହ୍ନର ନମୁନା ସଂଗ୍ରହ କରିବା ବେଳେ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରୁଛନ୍ତି। ଗତ କିଛି ଦିନ ହେଲା ଏକ ମହାବଳ ବାଘ ରିଆମାଳ ବନାଞ୍ଚଳରେ ବୁଲୁଥିବା ବନ ବିଭାଗ ପାଖରେ ଖବର ରହିଥିଲା। ଏପରିକି ବାଘର ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଅଞ୍ଚଳରେ ନିୟମିତ ପେଟ୍ରୋଲିଂ କରାଯାଉଛି। ବାଘ ପାଦ ଚିହ୍ନ ଠାବ ହେବା ପରେ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଅନ୍ୟପଟେ ପାଖ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବା ସହିତ ସ୍ଥାନୀୟ ଲୋକ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ କରାଯାଇଛି। ମହାବଳ ବାଘର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ବାଘକୁ ଦେଖିଥିବା ଲୋକେ ଦାବି କରୁଛନ୍ତି। ଅଞ୍ଚଳରେ ମହାବଳ ବାଘର ଆତଙ୍କ ଖେଳିଯାଇଥିବା ବେଳେ ରିଆମାଳ ରେଞ୍ଜର ନିରଞ୍ଜନ ଧରୁଆଙ୍କ ନେତୃତ୍ୱରେ ବନ ବିଭାଗ ବେଶ୍ ସତର୍କ ରହି ବାଘର ଗତିନୀତି ଉପରେ ନଜର ରଖିଛି। ଦେବଗଡ଼ରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।